ପ୍ରଭୁଙ୍କ ବହୁତ ନାମରେ ଗୌରବ ହେଉ। ସମସ୍ତଙ୍କୁ ପ୍ରଭୁଙ୍କଠାରେ ମୁଁ ପ୍ରେଜ୍ ଲର୍ଡ଼ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ସାହାଯ୍ୟ କରନ୍ତୁ, ବଳବାନ କରନ୍ତୁ। ଆଉ ବିଶେଷ କରି ଆଜି ମୁଁ କହିବାକୁ ଚାହେଁ ପ୍ରିୟ ଲୋକମାନେ, ଆବ୍ରାହମଙ୍କର ଆଶୀର୍ବାଦ ବିଷୟରେ ମୁଁ କହିବାକୁ ଚାହେଁ। ଆବ୍ରାହମ କେମିତି ଆଶୀର୍ବାଦ ପାଇଲେ, ପ୍ରଭୁ କେମିତି ଆବ୍ରାହମକୁ ପ୍ରଭୁ ଆଶୀର୍ବାଦ କଲେ, ସେ ବିଷୟରେ ମୁଁ କହିବାକୁ ଇଚ୍ଛା କରେ। ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ମୁଁ ଚାଳିତ ହେଉଛି, ଯେଉଁମାନେ କି ତୁମ ପାଇଁ ଆବ୍ରାହମ ବିଷୟରେ କହିବା ପାଇଁ ମୁଁ ଇଚ୍ଛା କରୁଛି। ଯଦି ଆମେ ଦେଖିବା ଆଦି ପୁସ୍ତକ 15 ଅଧ୍ୟାୟ ତାର 2 ଆଉ 3 ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ, ତହିଁରେ ଆବ୍ରାହମ ଉତ୍ତର କଲେ, ହେ ପ୍ରଭୁ ସଦାପ୍ରଭୁ, ତୁମେ ମୋତେ କ'ଣ ଦେବ? ମୁଁ ତ ନିଃସନ୍ତାନ ହୋଇ ପ୍ରସ୍ଥାନ କରୁଅଛି। ପୁଣି ଦମେସ୍କୀୟରେ ଇଲିଆଏଜର ମୋ ଗୃହରେ ଧନାଧିକାରୀ ଅଟେ। ପ୍ରିୟ ଲୋକମାନେ, ଯଦି ଆଦି ପୁସ୍ତକ 15:2ରେ ସେଇଟା ଲେଖା ହେଇଛି, ତାପରେ 3ରେ ଆମେ ପଢ଼ିପାରିବା। ପୁଣି ଆବ୍ରାହମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ଦେଖନ୍ତୁ, ଆବ୍ରାହମ ପରମେଶ୍ୱରଙ୍କୁ କ'ଣ କହୁଛନ୍ତି ବୋଲି କହିଲେ, ଦେଖ, ମୁଁ ନିଃସନ୍ତାନ ହେଇଅଛି, ମୋତେ ସନ୍ତାନ ନାହିଁ। ଆଉ ତାଙ୍କର ଆବ୍ରାହମ ପାଖରେ କାମ କରିବା ଏଲିଆଜର ଅଧିକାରୀ ହେବ ବୋଲିକିରି ଏଠି ବାକ୍ୟରେ ଆମେ ଦେଖିପାରିବା। ଆବ୍ରାହମ ଦୁଃଖ ପ୍ରକାଶ କରୁଛନ୍ତି ଯେ ତାଙ୍କର କୌଣସି ସନ୍ତାନ ନାହିଁ ବୋଲି ଦୁଃଖ ପ୍ରକାଶ କରୁଛନ୍ତି। ସେଇଟା ପ୍ରଭୁ ପାଖରେ ସେ ନିବେଦନ କରୁଛନ୍ତି। ସେତେବେଳେ କ'ଣ ହେଲା, 3ରେ ଆମେ ଦେଖିପାରିବା, ଆବ୍ରାହମ କହିଲେ, ଦେଖ, ତୁମେ ମୋତେ ନିଃସନ୍ତାନ, ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ ବୋଲି କହୁଛନ୍ତି। ଆବ୍ରାହମର ମାନେ ନିଃସନ୍ତାନ ହେଇକି ସେମାନେ ଥିଲେ, ସନ୍ତାନ ନଥିଲା, ମାତ୍ର ପରମେଶ୍ୱର ମହାଦୟା କଲେ, ତାକୁ ସନ୍ତାନ ଦେଲେ, ଇସାକକୁ ଦେଲେ। ସେଥିପାଇଁ ଆମର ପରମେଶ୍ୱର ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେ ନିଶ୍ଚୟ ଆମକୁ ଉତ୍ତର ଦେବେ। ଆବ୍ରାହମ ସନ୍ତାନ ପାଇବା ପାଇଁ 25 ବର୍ଷ ସେ ମାନେ ଅପେକ୍ଷା କଲା, ତାପରେ ପ୍ରଭୁ ତାକୁ ସନ୍ତାନ ଦେଲେ। ପ୍ରିୟ ଲୋକମାନେ, ଇସାକକୁ ଦେଲେ। ସେଥିପାଇଁ ଆମେ ମଧ୍ୟ ପ୍ରଭୁ ଯେଉଁ ପ୍ରତିଜ୍ଞା ଆମକୁ କରିଛନ୍ତି ସେଇଟା ନିଶ୍ଚୟ ପୂର୍ଣ୍ଣ କରିବେ। ଆମେ ଧୈର୍ଯ୍ୟ ସହିତ ରହିବାର ଅଛି। ପ୍ରିୟ ଲୋକମାନେ, ଆବ୍ରାହମକୁ ପ୍ରଭୁ ଆଶୀର୍ବାଦ କଲେ, ତିନି ପ୍ରକାର ଆଶୀର୍ବାଦ ଆବ୍ରାହମକୁ କଲେ। ପ୍ରିୟ ଲୋକମାନେ, ତୁମର ବଂଶ ତିନି ଲୋକ ପରି ହେବ, ତିନୋଟି ମାନେ ସନ୍ତାନ ମାନେ ତିନୋଟି ଦଳ ରୂପରେ ହେବ ବୋଲି ପ୍ରଭୁ ଆବ୍ରାହମକୁ ଆଶୀର୍ବାଦ କଲେ। ସେଇଟା ମିଶା ଆମେ ଦେଖିବା। ପ୍ରିୟ ଲୋକମାନେ, ଆମେ ଦେଖିବା ଆଦି ପୁସ୍ତକ 17 ଅଧ୍ୟାୟ ତାର 5, 6, 5, 6ରେ ଯେତେବେଳେ ଦେଖିବା, ଆଦି ପୁସ୍ତକ 17 ତାର 5, 6 ଦେଖ, ପୁଣି 5ରେ ଆମେ ଦେଖିପାରିବା, ଆଦି ପୁସ୍ତକ 17 ତାର 5, ପୁଣି ତୁମ ନାମ ଆବ୍ରାହମ, ମହାପିତା ଆଉ ରହିବ ନାହିଁ, ମାତ୍ର ଆବ୍ରାହମ ବହୁ ଲୋକର ପିତା ହେବେ, ଯେହେତୁ ଆମେ ତୁମକୁ ଅନେକ ଗୋଷ୍ଠୀ ଆଦି ପିତା କଲୁ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ଦେବୁ। ଆମେ ଦେଖିପାରିବା ପରମେଶ୍ୱର କହିଲେ, ତୁମର ନାମ ଆଉ ଅବ୍ରାହମ ନାହିଁ, ତୁମର ନାମ କ'ଣ? ଅବ୍ରାହମ ବୋଲି ଦେବା। ଅବ୍ରାହମ କହିଲେ ମହାପିତା, ଅବ୍ରାହମ କଲେ ବହୁ ଲୋକମାନଙ୍କର ପିତା। ପ୍ରିୟ ଲୋକମାନେ, ଆବ୍ରାହମକୁ ପ୍ରଭୁ ଏହିପରି ଆଶୀର୍ବାଦ କଲେ। ସେ ଖାଲି ଅବ୍ରାହମର ନାଁ ମହାପିତାରୁ ପରିବର୍ତ୍ତିତ ବହୁ ଲୋକର ପିତା କରିଦେଲେ। ପ୍ରିୟ ଲୋକମାନେ, ଆମର ପରମେଶ୍ୱର ସେହିପରି ଆବ୍ରାହମକୁ ସନ୍ତାନ ନାହିଁ ବୋଲି ସେ ଦୁଃଖ ହେଉଥିଲେ, ମାତ୍ର ସେ ବହୁ ଲୋକର ପିତା ପରମେଶ୍ୱର ତାଙ୍କୁ କରିଦେଇଛନ୍ତି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମର ପରମେଶ୍ୱର ସେହିପରି ଆଶୀର୍ବାଦ କରିବା ପରମେଶ୍ୱର। ଖାଲି ଆବ୍ରାହମର ସେ ଅଭାବ ଥିଲା, ମାତ୍ର ତମର ଜୀବନରେ ମଧ୍ୟ କ'ଣ ଅଭାବ ଅଛି, ପ୍ରଭୁ ସେଟା ଦୂର କରିକି ତମକୁ ବହୁଗୁଣରେ ଆଶୀର୍ବାଦ କରିବା ପରମେଶ୍ୱର ଆମର ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ଆବ୍ରାହମକୁ ଏହିପରି ଆଶୀର୍ବାଦ କଲେ, ବହୁ ଲୋକର ପିତା କଲେ ଆବ୍ରାହମକୁ। ଦେଖିଲେ, ତାପରେ 6 ପଦରେ ଆମେ ଯେତେବେଳେ ପଢ଼ିବା, ଆମେ ତୁମକୁ ଅତିଶୟ ବୃଦ୍ଧି କରିବା, ତୁମଠାରୁ ଅନେକ ଗୋଷ୍ଠୀ ଜାତ କରାଇବା ଓ ରାଜାମାନେ ତୁମଠାରୁ ଉତ୍ପନ୍ନ ହେବେ। ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ। ଦେଖ ପ୍ରିୟ ଲୋକମାନେ, ଆମେ ତୁମକୁ ଅତିଶୟ ବୃଦ୍ଧି କରିବା ବୋଲି ପ୍ରଭୁ ଆବ୍ରାହମକୁ ମାନେ ବାଗ୍ଦାନ ଦେଇଛନ୍ତି। ଆମକୁ ମିଶା ପ୍ରଭୁ କ'ଣ କହୁଛନ୍ତି? ତୁମକୁ ବୃଦ୍ଧି କରିବା ବୋଲି ପ୍ରଭୁ କହୁଛନ୍ତି। ନିଶ୍ଚୟ ବୃଦ୍ଧି କରିବେ ତୁମ ଲାଇଫରେ। ତାପରେ ତୁମଠାରୁ ଅନେକ ଗୋଷ୍ଠୀ ଜାତ କରାଇବା। ଆବ୍ରାହମ ଠାରୁ ତିନୋଟି ଗୋଷ୍ଠୀ ବାହାରିଛନ୍ତି। ପ୍ରିୟ ଲୋକମାନେ, ତିନୋଟି ଗୋଷ୍ଠୀର ଲୋକମାନେ ଆମେ ଦେଖିପାରିବା ଆବ୍ରାହମର ବାହାରିଛନ୍ତି। ସେଇଟା କିଏ କିଏ ସେମାନେ? ପ୍ରଥମ ହେଉଛି ମାନେ ଇସମାଇଲର ବଂଶ ବା ଇସମାଇଲର ଜାତି, ଦ୍ୱିତୀୟ ହେଉଛି ଜୁଦି ଲୋକମାନେ, ତୃତୀୟ ହେଉଛି ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଲୋକମାନେ, ଯାହା ଆମେ ଦେଖିପାରିବା ଆବ୍ରାହମ ବଂଶରୁ ସେମାନେ ଜାତ ହେଲେ। ମହାଗୋଷ୍ଠୀ ପ୍ରଭୁ ବାଗ୍ଦାନ ଦେଲେ, ତୁମଠାରୁ ଗୋଟେ ଗୋଷ୍ଠୀ ଆମେ ଜାତ କରାଇବା ବୋଲି କହିଲେ। ତାପରେ କ'ଣ? ରାଜାମାନେ ତୁମଠାରୁ ଉତ୍ପନ୍ନ ହେବେ। ଆବ୍ରାହମ ବଂଶରେ ରାଜା ଉତ୍ପନ୍ନ, ସେ ଆବ୍ରାହମ ବଂଶରେ ଏକା ଆମର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ଦେବମାନଙ୍କ ଦେବ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କରିଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଏଇଟା ଆମେ ଜାଣିପାରିବା। ତାପରେ ଆମେ ପଢ଼ିବା, ଆବ୍ରାହମକୁ ପ୍ରଭୁ ତିନୋଟି ତାଙ୍କର ସନ୍ତାନମାନଙ୍କ ପାଇଁ ତିନୋଟି ବିଷୟ କହିଛନ୍ତି। ତା ଆମେ ଦେଖିପାରିବା ଆଦି ପୁସ୍ତକ 13 ତାର 16ରେ ଆମେ ଦେଖିପାରିବା। ଆଦି ପୁସ୍ତକ 13 ତାର 16, ଆଦି ପୁସ୍ତକ 13 ତାର 16ରେ ଆମେ ଯେତେବେଳେ ଦେଖିବା, କ'ଣ କହୁଛନ୍ତି? ପୁଣି ପୃଥିବୀର ଧୂଳି ପରି ଆମେ ତୁମର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀର ଧୂଳି ଗଣି ପାରଇ, ତେବେ ତୁମର ବଂଶ ଗଣ୍ୟ ହେବ। ଦେଖିଲ ନା, ପ୍ରଭୁ କ'ଣ କହିଛନ୍ତି? ପ୍ରଥମରେ ଆବ୍ରାହମକୁ ତିନୋଟି ବିଷୟର ପ୍ରଥମ ବିଷୟ କ'ଣ? ତୁମର ବଂଶକୁ କ'ଣ ପୁଣି ପୃଥିବୀର ଧୂଳି ପରି ଆମେ କରିବା। ଧୂଳିକୁ ଗଣି ହେବ କି ନାଇଁ? ପ୍ରିୟ ଲୋକମାନେ, ପୃଥିବୀର ଧୂଳି ପରା ଲୋକମାନଙ୍କୁ, ମାନେ ଧୂଳି ଭଳିଆ ପରମେଶ୍ୱର ଆବ୍ରାହମକୁ ଏପରି ଆଶୀର୍ବାଦ କଲେ ଯେ ପୃଥିବୀର ଧୂଳି ଭଳିଆ ତାଙ୍କର ବଂଶ ଜାତ ହେଲେ। ସେମାନେ କିଏ? ପ୍ରଥମର ଧୂଳି ଭଳିଆ ଲୋକମାନେ କିଏ ବୋଲି କହିଲେ? ଯେଉଁମାନେ କି ମାନେ ଆମେ ଦେଖିପାରୁଛୁ ସଂସାରରେ, ମାନେ ଯେଉଁମାନେ ଶାରୀରିକ, ମାନେ ଯେଉଁମାନେ ଖ୍ରୀଷ୍ଟିଆନ, ସେମାନେ ଯେଉଁମାନେ କି ଜାଗତିକ ଖ୍ରୀଷ୍ଟିଆନ, ସେମାନେ ପୃଥିବୀର ଧୂଳି ସହିତ ପ୍ରଭୁ ତୁଳନା କରୁଛନ୍ତି। ବୁଝିପାରୁଛନ୍ତି? ସେମାନେ ଧୂଳି ଭଳିଆ ବଢ଼ିଛନ୍ତି। ଦ୍ୱିତୀୟରେ ଆମେ ଦେଖିପାରିବା, ପ୍ରଥମ ହେଉଛି ପୃଥିବୀର ଧୂଳି ଭଳିଆ ତୁମର ସନ୍ତାନକୁ ଆମେ ବୃଦ୍ଧି କରିବା ବୋଲି ପ୍ରଭୁ କହିଲେ। ତାପରେ ଆମେ ଦ୍ୱିତୀୟରେ ଦେଖିବା ଆଦି ପୁସ୍ତକ 22 ତାର 17ରେ ଯେତେବେଳେ ଆମେ ଦେଖିବା, ଆଦି ପୁସ୍ତକ 22 ତାର 17ରେ ଆମେ ଯେତେବେଳେ ଦେଖିବା, କ'ଣ କହୁଛନ୍ତି ପ୍ରଭୁ ସେଠି? ତୁମର ଏହି କର୍ମ ସକାଶ ଆମେ ଆପଣା ନାମରେ ଶପଥ କରି କହୁଅଛୁ, ଆମେ ତୁମକୁ ଆବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ଆକାଶସ୍ଥ ତାରାଗଣ ନାଇକି। ତାପରେ କ'ଣ? ତାପରେ ଆମେ ଦେଖିବା, ଓ ସମୁଦ୍ରର ବାଲି ପରି ତୁମର ବଂଶକୁ ଅତିଶୟ ବୃଦ୍ଧି କରିବା, ଆଉ ତୁମର ବଂଶ ଶତ୍ରୁ ନଗରରେ ଦ୍ୱାର ଅଧିକାର। ଦ୍ୱିତୀୟରେ ଆମେ ଦେଖିପାରିବା ସମୁଦ୍ରର ବାଲି। ପ୍ରଭୁ ଫାଷ୍ଟରେ କ'ଣ କହିଲେ? ପୃଥିବୀର ଧୂଳି ସଦୃଶ କହିଲେ। ଦ୍ୱିତୀୟରେ କ'ଣ କହିଲେ? ସମୁଦ୍ରର ବାଲି। ସମୁଦ୍ରର ବାଲି ସଦୃଶ ତୁମର ବଂଶକୁ ଆମେ ବୃଦ୍ଧି କରିବା ବୋଲି କହିଲେ। ଆମେ ଦେଖିପାରିବା ବାଲି କହିଲେ, ମାନେ ସମୁଦ୍ର ପାଖରେ ବାଲି ବୋଲି କହିଲେ, ଏ ସଂସାରର ଯେତିକି ମାନେ ଜ୍ଞାନବାନ ଅଛନ୍ତି, ବୁଦ୍ଧିମାନ ଅଛନ୍ତି, ବହୁତ ମାନେ ଜଗତର ଜ୍ଞାନ, ଜଗତର ବୁଦ୍ଧିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୃଥିବୀର ବାଲି ସହିତ ତୁଳନା କରାଯାଇଛି। ଦ୍ୱିତୀୟ ଆଶୀର୍ବାଦ ଆବ୍ରାହମଙ୍କର କ'ଣ? ପୃଥିବୀର ମାନେ ସମୁଦ୍ରର ବାଳି ଭଳିଆ କରିବା ବୋଲି କହିଲେ, ସେଇଟା ଦ୍ୱିତୀୟ ଆଶୀର୍ବାଦ। ତୃତୀୟ କ'ଣ କହିଛନ୍ତି? ଆକାଶର ତାରା ଭଳିଆ କରିବା ବୋଲି କହିଛନ୍ତି। ସେଇ ବାକ୍ୟଟାକୁ ଆମେ ଦେଖିପାରିବା। ଦେଖ କରି ଆକାଶର ତାରା ଗଣ, ତୃତୀୟ ଆଶୀର୍ବାଦ କିସଟା? ଆକାଶର ତାରା। ଆକାଶର ତାରା କହିଲେ କେଉଁମାନେ କହିବି ନା?